ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ପାଖେ 60ଟି ଗଲା ପରେ ତାଙ୍କର 79 ପ୍ଲସ୍ 3 ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ, ହେଲା 82। 60 ପଳେଇଲା, ଆଉ 22 ରହିଲା। 30 ଦରକାର ଗୋଟେ ବ୍ୟକ୍ତିକୁ ଯିବା ପାଇଁ, ଆଉ 8 ଏମ୍ଏଲ୍ଏଙ୍କ ସମର୍ଥନ ଦରକାର। ସେ 8 ଏମ୍ଏଲ୍ଏ ଆସିବେ କେଉଁଠୁ? ବିଜୁ ଜନତା ଦଳର 48ରୁ 48 1, ତେଣୁ ସିଏ ହେଲେ 1 15। ତେଣୁ ଏଙ୍କ ପାଖେ ଏମ୍ଏଲ୍ଏ କାହାନ୍ତି? ସେ 8 ଜଣ ଏମ୍ଏଲ୍ଏ କାହାନ୍ତି? ସେ 8 ଜଣ ଏମ୍ଏଲ୍ଏଙ୍କ ସମର୍ଥନରେ ଇଏ ରାଜ୍ୟସଭା ଦିଲ୍ଲୀପ ରାୟ ଯାଇପାରିବେ ବୋଧେ। ଯଦି ଦିଲ୍ଲୀପ ରାୟ ହାରି ଯାଉଛନ୍ତି, କାରଣ ତାଙ୍କ ନମ୍ବର୍ସ ନାହିଁ, ହାରିବା ସୁନିଶ୍ଚିତ, ତାହେଲେ ଭାରତୀୟ ଜନତା ପାର୍ଟି କହିବ ସେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ, ସେ ନିଜ ଇଚ୍ଛାରେ ଛିଡ଼ା ହେଇଥିଲେ, ହେଇକି ତାକୁ ଡଷ୍ଟବିନ୍ରେ ଫୋପାଡ଼ି ଦେବ। ଏବେ ତାଙ୍କର ଏମ୍ଏଲ୍ଏ ମାନଙ୍କୁ ଘୋଡ଼ା ବେପାରରେ ସାମିଲ କରିବା ପାଇଁ ଦିଲ୍ଲୀପ ରାୟ ଏବେଠୁ ନିଷ୍ପତ୍ତି ନେଇସାରିଲେଣି। ଏବଂ କାଲିଠୁ ଦେଖିବେ, ଶ୍ରୀ ମନମୋହନ ସାମଲ ହୁଅନ୍ତୁ କି ସୁଜିତ କୁମାର ହୁଅନ୍ତୁ, ରାତିରେ ନିଦ ହେଉନି ଆଜ୍ଞା। ମନମୋହନ ସାମଲ ହାରି ଯାଉଛନ୍ତି ଏବଂ ସୁଜିତ କୁମାର ହାରି ଯାଉଛନ୍ତି। ଏଇଠୁ ଭାବନ୍ତୁ ଦିଲ୍ଲୀପ ରାୟକୁ କାହିଁକି କ୍ୟାଣ୍ଡିଡେଟ୍ କଲା। ମନମୋହନ ସାମଲ ନିଜେ ବି ଆଜ୍ଞା ଟେନସନରେ ଅଛନ୍ତି। ସୁଜିତ କୁମାର କାଲିଠୁ ଖାଇନାହାନ୍ତି ବୋଲି ଆମ ପାଖେ ଯାହା ଖବର ଅଛି ଆଜ୍ଞା। ଦେଖନ୍ତୁ, ଯଦି ଆପଣ ରାଜ୍ୟସଭାର ନମ୍ବର୍ସ ଦେଖିବେ, ଭାରତୀୟ ଜନତା ପାର୍ଟି ପାଖେ ଦୁଇଟି ବ୍ୟକ୍ତିଙ୍କୁ ରାଜ୍ୟସଭା ପଠାଇବା ପାଇଁ କମ୍ଫର୍ଟେବଲି ତାଙ୍କ ପାଖେ ନମ୍ବର୍ସ ଅଛି ଏବଂ ବିଜୁ ଜନତା ଦଳ ପାଖେ ଜଣେ ବ୍ୟକ୍ତିଙ୍କୁ ରାଜ୍ୟସଭା ପଠାଇବା ପାଇଁ ନମ୍ବର୍ସ ଅଛି ଏବଂ କଂଗ୍ରେସ ପାଖେ କୌଣସି ବି ଗୋଟେ ବ୍ୟକ୍ତିକୁ ପଠାଇବା ପାଇଁ ନମ୍ବର୍ସ ନାହିଁ। ତେଣୁ ନବୀନ ପଟ୍ଟନାୟକ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ବୋଲି ଆପଣମାନେ ସମସ୍ତେ ନ୍ୟୁଜ୍ କଲେ। ଆପଣ ଦେଖିବେ, ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀ ହିସାବରେ ଡକ୍ଟର ସମ୍ପୃକ୍ତ ମିଶ୍ର, ଯାହାଙ୍କର କର୍ପୋରେଟ୍ ସେକ୍ଟରରେ ଅନେକ ଖ୍ୟାତିନାମା ରହିଛି ଏବଂ ଅନେକ ଦିନ ଧରି ସିଏ ରାଜ୍ୟବାସୀଙ୍କ ସେବାରେ, ବିଶେଷ କରି କଟକବାସୀଙ୍କ ସେବାରେ ନିଜକୁ ନିଯୁକ୍ତ କରିଛନ୍ତି ଏବଂ ହାରିଥିଲେ ମଧ୍ୟ ସିଏ ଆଜି ବି କଟକବାସୀଙ୍କ ହୃଦୟରେ ଅଛନ୍ତି ଏବଂ କଟକବାସୀଙ୍କ ସହିତ ଅଛନ୍ତି। ତେଣୁ ସେଭଳି ଜଣେ ବ୍ୟକ୍ତିଙ୍କୁ ଦଳୀୟ ପ୍ରାର୍ଥୀ ଏବଂ ଡକ୍ଟର ହୋତା, ଦତ୍ତେଶ୍ୱର ହୋତା, ଆପଣମାନେ ସମସ୍ତେ ଜାଣିଥିବେ, ଜଣେ ୟୁରୋଲୋଜିଷ୍ଟ। ତାଙ୍କର କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ତାଙ୍କର ଗୋଟେ ପରିଚୟ ଅଛି ଏବଂ ସିଏ 2000 ମସିହାରୁ, ମୁଁ ଯେତିକି ଜାଣିଛି, ତା ପୂର୍ବରୁ ହୁଏତ ଅନେକ ବର୍ଷ ଧରି ସେ କାମ କରିଥାଇପାରନ୍ତି, କିନ୍ତୁ 2000 ମସିହାରୁ ସେ ନିଜକୁ ଲୋକସେବାରେ ସାମିଲ କରିଛନ୍ତି ଏବଂ ମାଗଣା କ୍ୟାମ୍ପ କରିକି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବା ଲୋକମାନଙ୍କୁ ପହଞ୍ଚାଇଛନ୍ତି ଆଜ୍ଞା। ତେଣୁ ଜଣେ ସେଇଭଳି ବ୍ୟକ୍ତିକୁ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ କମନ୍ କ୍ୟାଣ୍ଡିଡେଟ୍ କରିଛନ୍ତି ଏବଂ ସବୁ ଦଳକୁ ଅପିଲ କରିଥିଲେ, ସବୁ ଦଳକୁ ଇନକ୍ଲୁଡ଼ିଂ ଭାରତୀୟ ଜନତା ପାର୍ଟି ମଧ୍ୟ ସେ ଅପିଲ କରିଥିଲେ ଯେ ଆପଣ ଏଭଳି ଗୋଟେ ବ୍ୟକ୍ତିତ୍ୱଙ୍କୁ, ଯିଏକି ନିର୍ଦ୍ଦଳୀୟ, କୌଣସି ଦଳର ସେ ବ୍ୟକ୍ତି ନୁହନ୍ତି, ସେଭଳି ବ୍ୟକ୍ତିଙ୍କୁ ଆପଣମାନେ ସମର୍ଥନ ଦିଅନ୍ତୁ। ଏବଂ ମୁଁ ଆଜି ଧନ୍ୟବାଦ ଦେବି କଂଗ୍ରେସ ପାର୍ଟିକୁ, କଂଗ୍ରେସ ନେତୃତ୍ୱଙ୍କୁ ଏବଂ ଶ୍ରୀ ଭକ୍ତଚରଣ ଦାସଙ୍କୁ। ନବୀନ ପଟ୍ଟନାୟକ ଡିକ୍ଲେୟାର କରିବାର 10 ମିନିଟ୍ ପରେ ଶ୍ରୀ ଭକ୍ତ ଦାସ ଶ୍ରୀ ହୋତାଙ୍କୁ, କମନ୍ କ୍ୟାଣ୍ଡିଡେଟ୍କୁ ଆମର ସମର୍ଥନ ଦେଇଥିଲେ ଏବଂ ସେ ସମର୍ଥନ ଦେଲା ପରେ ଆପଣ ଦେଖିବେ, ଆମ ପାଖେ 48 ଭୋଟରୁ 30ଟି ଭୋଟ ଗଲା ପରେ ଯେଉଁ 18ଟି ଭୋଟ ରହିଲା, ପ୍ଲସ୍ 14 ପ୍ଲସ୍ 1 କଂଗ୍ରେସର, 14 ହେଉଛି କଂଗ୍ରେସ ବିଧାୟକ ନମ୍ବର୍ସ, 1 ହେଉଛି ସିପିଆଇ କମ୍ୟୁନିଷ୍ଟ, 14 ପ୍ଲସ୍ 1 15ରେ ଆମ ପାଖେ ସଂଖ୍ୟାରୁ ଉର୍ଦ୍ଧ୍ୱ ନମ୍ବର୍ସ ଅଛି। ଶ୍ରୀ ଦତ୍ତେଶ୍ୱର ହୋତା ଆରାମସେ କମ୍ଫର୍ଟେବଲି ରାଜ୍ୟସଭା ଯାଉଛନ୍ତି। ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ପାଖେ 60ଟି ଗଲା ପରେ ତାଙ୍କର 79 ପ୍ଲସ୍ 3 ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ, ହେଲା 82। 60 ପଳେଇଲା, ଆଉ 22 ରହିଲା। 30 ଦରକାର ଗୋଟେ ବ୍ୟକ୍ତିକୁ ଯିବା ପାଇଁ, ଆଉ 8 ଏମ୍ଏଲ୍ଏଙ୍କ ସମର୍ଥନ ଦରକାର। ସେ 8 ଏମ୍ଏଲ୍ଏ ଆସିବେ କେଉଁଠୁ? ବିଜୁ ଜନତା ଦଳର 48ରୁ 48 1, କଂଗ୍ରେସ କହୁଛି, ବହୁତ ଦୃଢ଼ୋକ୍ତି ପ୍ରକାଶ କରୁଛି, ଆମେ 14 1, ଏବଂ କମ୍ୟୁନିଷ୍ଟ ପାର୍ଟି କେବେ ବି ଭାରତୀୟ ଜନତା ପାର୍ଟିକୁ ଆଲାଏନ୍ସରେ ଯିବନି ଆଜ୍ଞା। ତାଙ୍କ ଆଇଡ଼ିଓଲୋଜି ହେଉଛି କଂଗ୍ରେସ। ତେଣୁ ସିଏ ହେଲେ 1 15। ତେଣୁ ଏଙ୍କ ପାଖେ ଏମ୍ଏଲ୍ଏ କାହାନ୍ତି? ସେ 8 ଜଣ ଏମ୍ଏଲ୍ଏ କାହାନ୍ତି? ସେ 8 ଜଣ ଏମ୍ଏଲ୍ଏଙ୍କ ସମର୍ଥନରେ ଇଏ ରାଜ୍ୟସଭା ଦିଲ୍ଲୀପ ରାୟ ଯାଇପାରିବେ ବୋଲି। ତେଣୁ ଓଡ଼ିଶାବାସୀଙ୍କ ପାଖେ ଗୋଟେ ସ୍ପଷ୍ଟ ଚିତ୍ର ଆସିଗଲାଣି ଯେ ଦିଲ୍ଲୀପ ରାୟଙ୍କୁ କେବଳ ସିଏ ପ୍ରାର୍ଥୀ କରିନି, ତାଙ୍କୁ ଗୋଟେ ନେଇକି ରିସ୍କ ନେବା ପାଇଁ ଚେଷ୍ଟା କରିଛି। ଯଦି ଦିଲ୍ଲୀପ ରାୟ ଜିତୁଛନ୍ତି, ଭାରତୀୟ ଜନତା ପାର୍ଟି ଏଠି ବିଜୟ ହେଉଛି। ଯଦି ଦିଲ୍ଲୀପ ରାୟ ହାରି ଯାଉଛନ୍ତି, କାରଣ ତାଙ୍କ ନମ୍ବର୍ସ ନାହିଁ, ହାରିବା ସୁନିଶ୍ଚିତ, ତାହେଲେ ଭାରତୀୟ ଜନତା ପାର୍ଟି କହିବ ସେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ, ସେ ନିଜ ଇଚ୍ଛାରେ ଛିଡ଼ା ହେଇଥିଲେ, ହେଇକି ତାକୁ ଡଷ୍ଟବିନ୍ରେ ଫୋପାଡ଼ି ଦେବ। ଦିଲ୍ଲୀପ ରାୟ ବି ବହୁତ ଚାଲାକ। କାଲିଠୁ ଦେଖିବେ, ଆମେମାନେ ବିଶେଷ ସୂତ୍ରରୁ ଖବର ନେଉଛୁ ଯେ ଦିଲ୍ଲୀପ ରାୟ ବିଜୁ ଜନତା ଦଳ କି କଂଗ୍ରେସର ପ୍ରାର୍ଥୀଙ୍କୁ ଭାଙ୍ଗି ପାରୁନାହାନ୍ତି। ତେଣୁ ତାଙ୍କର ଏବେ ଷ୍ଟ୍ରାଟେଜି ହେଉଛି ଭାରତୀୟ ଜନତା ପାର୍ଟିର ଏମ୍ଏଲ୍ଏ ମାନଙ୍କୁ କେମିତି ଭାଙ୍ଗିବେ। ଆପଣ ଦେଖିବେ, ଯେଉଁ 60ଟି ଏମ୍ଏଲ୍ଏ, ଶ୍ରୀ ମନମୋହନ ସାମଲ ଜଣେ ପ୍ରାର୍ଥୀ 30, ଆଉ ଜଣେ 30 ସୁଜିତ କୁମାର, ଏବେ ତାଙ୍କର ଏମ୍ଏଲ୍ଏ ମାନଙ୍କୁ ଘୋଡ଼ା ବେପାରରେ ସାମିଲ କରିବା ପାଇଁ ଦିଲ୍ଲୀପ ରାୟ ଏବେଠୁ ନିଷ୍ପତ୍ତି ନେଇସାରିଲେଣି। ଏବଂ କାଲିଠୁ ଦେଖିବେ, ଶ୍ରୀ ମନମୋହନ ସାମଲ ହୁଅନ୍ତୁ କି ସୁଜିତ କୁମାର ହୁଅନ୍ତୁ, ରାତିରେ ନିଦ ହେଉନି ଆଜ୍ଞା। ତା କାରଣ ହେଉଛି, ଯଦି ଦିଲ୍ଲୀପ ରାୟ ତାଙ୍କ ସମର୍ଥିତ ଏମ୍ଏଲ୍ଏ ମାନଙ୍କୁ କିଣିଦେବେ, 30 ଧର 29 ହେଇଗଲା ମନମୋହନ ସାମଲଙ୍କର, ଏକ ତାଙ୍କୁ ପଳେଇଲା। ସୁଜିତ କୁମାରଙ୍କର 30 ଧର 25 ହେଇଗଲା, 5 ସେପଟକୁ ପଳେଇଲା। ଏଇଠି ଆଜ୍ଞା ଦିଲ୍ଲୀପ ରାୟ ଜିତି ଯାଉଛନ୍ତି, ମନମୋହନ ସାମଲ ହାରି ଯାଉଛନ୍ତି ଏବଂ ସୁଜିତ କୁମାର ହାରି ଯାଉଛନ୍ତି। ଏଇଠୁ ଭାବନ୍ତୁ, ଦିଲ୍ଲୀପ ରାୟକୁ କାହିଁକି କ୍ୟାଣ୍ଡିଡେଟ୍ କଲା, ମନମୋହନ ସାମଲ ନିଜେ ବି ଆଜ୍ଞା ଟେନସନରେ ଅଛନ୍ତି। ସୁଜିତ କୁମାର କାଲିଠୁ ଖାଇନାହାନ୍ତି ବୋଲି ଆମ ପାଖେ ଯାହା ଖବର ଅଛି ଆଜ୍ଞା।